ରୋଗୀଙ୍କ ଜୀବନ ସହ ଖେଳ, ବନ୍ଧା ହେଲେ ନକଲି ଡାକ୍ତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଙ୍ଗପୁର ରୋଡରେ ଏକ ଔଷଧ ଦୋକାନରେ ଜଣେ ନକଲି ଡାକ୍ତରକୁ ଗିରଫ କରିଛି ପୋଲିସ। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସଣ୍ଡା ଗାଁର ଶୁଭ୍ରଜିତ ପଣ୍ଡା। ନିଜକୁ ଏମ୍ସର ଅଭିଜ୍ଞ ଡାକ୍ତର କହି ଚିକିତ୍ସା କରୁଥିଲେ ଲୋକଙ୍କୁ ଶୁଭ୍ରଜିତ ପଣ୍ଡା। ତେବେ ଦୀର୍ଘ ଦିନ ହେଲା ଏକ ଔଷଧ ଦୋକାନକୁ ସେ ଆସୁଥିଲେ, ସପ୍ତାହରୁ 2ରୁ 4 ଦିନ ଆସୁଥିଲେ ଏବଂ ରୋଗୀ ଚିକିତ୍ସା କରୁଥିଲେ। ହେଲେ ଜଣେ ରୋଗୀ ଅଧିକ ଗୁରୁତର ହୋଇଥିଲେ ସେ ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା ପରେ ଏବଂ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ପି। ଏହାପରେ ପୋଲିସ ଔଷଧ ଦୋକାନରେ ଚଢ଼ଉ କରିଥିଲା, କାଗଜପତ୍ରକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଶୁଭ୍ରଜିତ ପଣ୍ଡା ନକଲି ଡାକ୍ତର ବୋଲି ଜଣାପଡ଼ିଛି। ଏହାପରେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାକୁ ପୋଲିସ ଗିରଫ କରିଛି। ଘଟଣାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତନାଘନା କରୁଛି ପୋଲିସ। ଅଭିଯୁକ୍ତ ନକଲି ଡାକ୍ତରକୁ ଆଜି କୋର୍ଟ ଚାଲାଣ କରାଯିବ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ, ଆମ ବ୍ରହ୍ମପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ନିଜକୁ ଡାକ୍ତର କହି କୌଣସି ଔଷଧ ଦୋକାନରେ ବସିବେ ଏବଂ ରୋଗୀ, ଗାଁ ଗହଳିର ରୋଗୀ ସେମାନଙ୍କ ପାଖକୁ ଯିବେ ସୁନିଶ୍ଚିତ ଭାବରେ। କେହି କେମିତି ଜାଣିବ ଯେ ଇଏ ନକଲି ବୋଲି ଏବଂ ପୋଲିସ ଏ ଘଟଣାକୁ କେମିତି ପର୍ଦ୍ଦାଫାଶ କଲା?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ ଯଦି କହିବା ଯେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପୋଲିସ ଏବଂ ନକଲି ଡାକ୍ତର ଜଣକ ଦୀର୍ଘ ଦିନ ହେବ ଗଞ୍ଜାମ ଜିଲ୍ଲା ଯେଉଁ ଦିଗପହଣ୍ଡି ଥାନା ରହିଛି, ସିଙ୍ଗପୁର ରୋଡରେ ଏକ ଔଷଧ ଦୋକାନରେ ତାଙ୍କର ଗୋଟେ ବୋର୍ଡ ଲଗାଇ ଯେଉଁ ରୋଗୀଙ୍କୁ ଚିକିତ୍ସା କରୁଥିଲେ ଏବଂ ରୋଗୀ ଜଣକକୁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ ଏହି ଘଟଣାର ପର୍ଦ୍ଦାଫାଶ ହେଲା। ତେଣୁ ନିଶ୍ଚିତ ଭାବେ କହିବା ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ, ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ କଥା ଯଦି କହିବା, ଏମିତି ଅନେକ ଔଷଧ ଦୋକାନ ଗୁଡ଼ିକ ରହିଛି ଯେଉଁମାନେ କି ନାମୀ ଦାମୀ ଡାକ୍ତରଙ୍କ ବୋର୍ଡ ଲଗାଇ ଏବଂ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଯେତେବେଳେ ରୋଗୀ ଅସୁବିଧାରେ ପଡ଼ିବେ ଏହାର ପର୍ଦ୍ଦାଫାଶ ହେଉଛି ଏବଂ ଏହାର ଚେର ଯେ କେବଳ ଯେ ଡେଙ୍ଗା ଅବସ୍ଥା ସିଙ୍ଗପୁର ନୁହେଁ, ସିଙ୍ଗପୁର ଠାରୁ ଢେଙ୍କାନାଳ ଯାଇ ଲମ୍ବିଛି। ଏବଂ ଯାହା ଜଣାପଡୁଛି, ଗତ କିଛି ଦିନ, କିଛି ମାସ ତଳେ ମଧ୍ୟ ଏହି ନକଲି ଡାକ୍ତର ଜଣଙ୍କୁ ତେଲେଙ୍ଗାନା ପୋଲିସ ମଧ୍ୟ ଧରିଥିଲା ଏବଂ ତେଲେଙ୍ଗାନା ପୋଲିସ ମଧ୍ୟ ଏହାକୁ ହେଫାଜତରେ ନେଇଥିଲା। ଏବଂ ଯେତେବେଳେ ଜଣାପଡ଼ିଛି ତେଲେଙ୍ଗାନା ଠାରୁ ଓଡ଼ିଶା ଯାଏଁ ଏବଂ ଦିଗପହଣ୍ଡି ଥାନା ସିଙ୍ଗପୁର ରୁ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଯାଏଁ ସଣ୍ଡରା ଗ୍ରାମରେ ଯୋଉ ରହିଛନ୍ତି ଡାକ୍ତର ଶୁଭ୍ରଜିତ ପଣ୍ଡା ଏବଂ ତାଙ୍କୁ ବର୍ତ୍ତମାନ ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ। ତାଙ୍କର କେଉଁ କେଉଁ ଜାଗାରେ ଏବଂ ସେ ଯାଇ ବସୁଥିଲେ, ରୋଗୀଙ୍କୁ ଚିକିତ୍ସା କରୁଥିଲେ, ତାର ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ।
ଏ ଭିତରେ ଦାୟୀ କିଏ? ଯେଉଁ ଔଷଧ ଦୋକାନୀ ସେ ଡାକ୍ତରଙ୍କୁ ଆଣି ବସାଉଥିଲେ, ସେ ବି ତ ଏଥିପ୍ରତି ଉତ୍ତରଦାୟୀ ହେବେ?
ନିଶ୍ଚିତ ରୂପେ ଯେତେବେଳେ ଦୋକାନୀ ଜଣକ ଡାକ୍ତର ଜଣଙ୍କୁ କିପରି ବସେଇଲେ ଏବଂ ଯଦି ଡାକ୍ତର ଜଣକ ଏଇ ଯୋଉ ପ୍ରକୃତରେ ଡାକ୍ତର ଥିଲେ କି ନାହିଁ ତାର ଅନୁସନ୍ଧାନ ନ କରି ଔଷଧି ଦୋକାନୀ ଗୁଡ଼ିକ ଯୋଉ ଡାକ୍ତରମାନଙ୍କୁ ଆଣି ବସାଉଛନ୍ତି ଏବଂ ରୋଗୀଙ୍କ ଠାରୁ ଫିସ୍ ଆଧାରରେ କାହାର 200, 300, 500 ଟଙ୍କାରେ ମଧ୍ୟ ଆଦାୟ
କେବଳ ବ୍ୟବସାୟ ମନୋବୃତ୍ତି। ରବୀନ୍ଦ୍ର, ଦୋକାନୀ ଜାଣିଥିଲେ ଏ ସମ୍ପର୍କରେ କଣ କହୁଛନ୍ତି?
ହଁ, ଯୋଉ ଦୋକାନୀଙ୍କର ପ୍ରତିକ୍ରିୟା ହେଲା ସେ ଜାଣିନଥିଲେ। ଏଇଠି ପ୍ରଶ୍ନ ଉଠୁଛି, ଯଦି ଜାଣିନଥିଲେ କେମିତି ଜୀବନ ସହିତ ରୋଗୀଙ୍କୁ ଆଣି ତାଙ୍କର ଖେଳ ଖେଳୁଥିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ସେ ଯାହା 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 ସେ ଯାଉ ନା କାହିଁକି, କିଛି ସମୟ ମଧ୍ୟରେ ବ୍ରହ୍ମପୁର ଏସପି ଏକ ପ୍ରେସମିଟ୍ କରିବେ। ପ୍ରେସମିଟ୍ ଜରିଆରେ ସେ ସୂଚନା ଦେବେ ଯେ କାହାକୁ କାହାକୁ ବନ୍ଧାଯାଇଛି, କେଉଁ ଅଧ୍ୟାୟରେ କାହାକୁ ଗିରଫ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଔଷଧ ଦୋକାନୀ ସହିତ ନକଲି ଡାକ୍ତର ଏବଂ କେଉଁ କେଉଁ ଯୋଉ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ନିଶ୍ଚିତ ଅନୁସନ୍ଧାନ କରିବ।
ରବୀନ୍ଦ୍ର, କେତେ ଦିନ ହେଲା ଚିକିତ୍ସା କରୁଥିଲେ?
କରିବ। ହଁ, ଯାହା ସୂଚନା ରହିଛି, ଏବେ 6 ମାସ ଧରି ସେ ନକଲି ଡାକ୍ତର ଜଣଙ୍କ ଦୋକାନକୁ ଆସି ବସୁଥିଲେ ଏବଂ ଦୋକାନୀ ଜଣକ ତାଙ୍କୁ ଏକ ଘର ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ଯୋଉ ବଡ ବଡ ମଧ୍ୟ ବୋର୍ଡ ଲାଗିଥିଲା ଏବଂ ସେଇ ବୋର୍ଡରେ ଯାହା ଯୋଉ ନାମୀ ଦାମୀ ଡାକ୍ତର ବୋଲି ମଧ୍ୟ ପରିଚୟ ଦେଇଥିଲେ। ଏବଂ ଯଦି ଡାକ୍ତର ଜଣକ ତାଙ୍କର ପରିଚୟ ନ ଜାଣି ଔଷଧ ଦୋକାନୀ କେମିତି ଏକ ଘର ଭଡ଼ାରେ ତାଙ୍କୁ ଆଣି ତାଙ୍କୁ ଚିକିତ୍ସା କରାଉଥିଲେ ଏବଂ ରୋଗୀଙ୍କୁ ଆଣି ସେମାନେ ଯୋଉ ରଖୁଥିଲେ, ଏବଂ ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ। ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁର ଏସପି ଏହାର ଖୁଲାସା କରିବେ।
ସଂକ୍ଷେପରେ ଉତ୍ତର ନେବି ଆପଣଙ୍କଠୁ ଯେ ବର୍ତ୍ତମାନ ଯେଉଁ ରୋଗୀ ଗୁରୁତର ହୋଇଥିଲେ ତାଙ୍କୁ କଣ ହୋଇଥିଲା?
ଦେଖନ୍ତୁ, ତାଙ୍କର ଯାହା ଅସୁସ୍ଥ ଅଛନ୍ତି, ସେ ଅସୁସ୍ଥ ହେବା ପରେ ତାଙ୍କୁ ଅଣାଯାଇଥିଲା ଏବଂ ସେ ଅସୁସ୍ଥ ଅବସ୍ଥାରେ ଯେତେବେଳେ ତାଙ୍କୁ ଭୁଲ ଔଷଧ ଦିଆଯାଇଥିଲା କିମ୍ବା ତାଙ୍କର ଚିକିତ୍ସା ଠିକ୍ ହୋଇପାରିନଥିଲା, ଯାହାରି ଫଳରେ ସେ ବ୍ରହ୍ମପୁର ନେଇଥିଲେ। ବ୍ରହ୍ମପୁରରେ ତାଙ୍କର ଗୁରୁତର ହେବାରୁ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ସେ ଥିବାର ସୂଚନା ମିଳୁଛି। ଏବଂ ଏହି ଘଟଣା ପରେ ହିଁ ସେ ହିଁ ଲୋକଲୋଚନକୁ ଆଣିଥିଲେ ଏବଂ ସେ ବ୍ରହ୍ମପୁର ଏସ୍ପିଙ୍କର ଦ୍ୱାରସ୍ଥ ହେଇଥିଲେ ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଏଇଭଳିଆ କିଛି ଚିକିତ୍ସା କରାଯାଉଛି ନକଲି ଡାକ୍ତରଙ୍କ ଦ୍ୱାରା। ଏହାପରେ ପୋଲିସ ଏସ୍ପି ବ୍ରହ୍ମପୁର ସେ ଗୋଟେ ତୁରନ୍ତ
ଅନ୍ତତଃ ଏହା ଯାଞ୍ଚର ବିଷୟ ମଧ୍ୟ। ଅନେକ ଅଞ୍ଚଳରେ ମଧ୍ୟ ଯେତେବେଳେ କେବଳ ଔଷଧ ଦୋକାନରେ କିଛି ଡାକ୍ତର ବସି ରୋଗୀଙ୍କୁ ଦେଖୁଛନ୍ତି। ବାସ୍ତବରେ ଇଏ ଘଟଣା ପରେ ଗୋଟେ କଥା ଇଙ୍ଗିତ କରୁଛି ଯେ ସେମାନେ ବାସ୍ତବ ସତସତିକା ଡାକ୍ତର ନା ଏମିତି ନକଲି ଡାକ୍ତର ମଧ୍ୟ ଯାଞ୍ଚର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।